ବଚପନ ସ୍କୁଲରେ କାଳୀପୂଜା ଉପଲକ୍ଷେ ଝୋଟି ପ୍ରତିଯୋଗିତା ହୋଇଯାଇଛି। ଆଜି ପୁରୀ ଦତ୍ତଟୋଟା ସ୍ଥିତ ବଚପନ ସ୍କୁଲରେ କାଳୀ ପୂଜା ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ମାଆମାନଙ୍କ ମଧ୍ୟରେ ଏକ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଝୋଟି ଚିତା ପ୍ରଦର୍ଶନୀ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଏହି ଝୋଟି ଚିତା ପ୍ରଦର୍ଶନୀରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ସ୍କୁଲର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯାଇଥିଲା।
ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ଅନାମ ଚନ୍ଦ୍ର ସାହୁ, ସଂଗଠକ।
ଆଜି ଯେଉଁ ବଚପନ ସ୍କୁଲରେ କରାଯାଉଛି ଯେଉଁ ଚିତ୍ର କମ୍ପିଟିସନ୍, ଏହାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି ଆମର ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି, ଧର୍ମ ଦର୍ଶନରେ ଯେଉଁ ପଞ୍ଚମହାଭୂତ ପ୍ରତି ଯେଉଁ ସମ୍ମାନ ରହିଛି, ଯେଉଁ ସଦିଚ୍ଛା ରହିଛି ଏବଂ ଯେଉଁ ଆନ୍ତରିକତା ରହିଛି, ସେହି ପର୍ବ ହିସାବରେ ଆମେମାନେ ଦୀପାବଳି ଉତ୍ସବକୁ ଆମର ପୂର୍ବପୁରୁଷମାନଙ୍କ ପାଇଁ ଶ୍ରାଦ୍ଧ ଦେବା ସହିତ ଆମ ଧର୍ମ ଦର୍ଶନରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଅଗ୍ନିତତ୍ତ୍ୱର ଶୁଦ୍ଧତା ପ୍ରତି ସମ୍ମାନ ଜଣାଇ ଆମେମାନେ ଦୀପ ଜାଳିଥାଉ। ଯେଉଁ ଦୀପ ଜାଳିବାର ଅବସ୍ଥା ଯାହାକି ପ୍ରଦୂଷଣ ବିହୀନ, ବର୍ତ୍ତମାନ ପଞ୍ଚମହାଭୂତ ଭିତରେ ଅଗ୍ନିତତ୍ତ୍ୱଟି ପ୍ରଦୂଷଣ ବିହୀନ ହୋଇକି ରହିଛି ଏବଂ ସେଇ ଅଗ୍ନିତତ୍ତ୍ୱ ତଥା ଆମର ଆଲୋକର ଯେଉଁ ସତ୍ତା ରହିଛି, ଯାହାକି ଆଲୋକକୁ ଆମେ ସତ୍ୟ ରୂପରେ ନେଇଥାଉ ଏବଂ ଧର୍ମ ଦର୍ଶନରେ ଆଲୋକର ଯେଉଁ ଉତ୍ତାପଯୁକ୍ତ ବାତାବରଣ ରହିଛି, ତା ଦ୍ୱାରା ଆମ ଶରୀର ମନ ଶୁଦ୍ଧ ରୁହେ ଏବଂ ଆମେମାନେ କ୍ରିୟାଶୀଳ ହୋଇଥାଉ। ସେଇ ଆଲୋକକୁ ସମ୍ମାନ ଜଣାଇ ଭାରତୀୟ ସଂସ୍କୃତିରେ ଦୀପ ପ୍ରତି ପରମାତ୍ମାଙ୍କ ସହିତ ସମ୍ବନ୍ଧ ଜ୍ଞାପନ ସ୍ୱରୂପ କୁହାଯାଏ, ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ। ଦୀପ ହିଁ ପରମ ବ୍ରହ୍ମ ତୁଲ୍ୟ ଏବଂ ଦୀପ ହିଁ ଆମର ପ୍ରଭୁ ତୁଲ୍ୟ, ଯେଉଁଟାକି ଆମମାନଙ୍କର ଏନ୍ତୁଡ଼ିଶାଳ ଠାରୁ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସେଇ ଅଗ୍ନିତତ୍ତ୍ୱର ସମାବେଶ ଦେଖିବାକୁ ମିଳିଥାଏ। ଆଜି ଏହି ମହତ ଉତ୍ସବ ଦୀପ ଅଳଙ୍କରଣ ସଜ୍ଜୀକରଣରେ ବଚପନ ସ୍କୁଲ ତା'ର ମହତ ଉଦ୍ଦେଶ୍ୟ ଆଗାମୀ ବର୍ଷମାନେ କରିଆସିଅଛି ଏବଂ ବର୍ତ୍ତମାନ ମଧ୍ୟ ଆଜିର ପରିବେଶରେ 2022 ମସିହାରେ ମଧ୍ୟ କରିବାକୁ ଯାଉଛି। ଏହା ଏକ ମହତ୍ଵ ଉଦ୍ଦେଶ୍ୟ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବଚପନ ସ୍କୁଲର ଟିଚର। ଏଠି ପ୍ରାୟ ବହୁତ ଦିନ ହେଲା ଶିକ୍ଷକତା କରୁଛି।
ଆପଣ ନାଁଟା କୁହନ୍ତୁ।
ମୁଁ ରୀନା ରାୟ, ବଚପନ ସ୍କୁଲର ଟିଚର।
ଆପଣଙ୍କର କାଳୀ ପୂଜା ପୂର୍ବରୁ, ଛୁଟି ପୂର୍ବରୁ ଏଭଳି ଗୋଟେ ପଦକ୍ଷେପ କାମ ପାଇଁ ନିଆହେଲା, ଏ କମ୍ପିଟିସନର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଆଜିକାଲି ଦୁନିଆ ପୁରା ସାଇଣ୍ଟିଷ୍ଟ ଯୁଗରେ ପଳେଇଲେଣି।
ସେଇଠି ଲୋକମାନଙ୍କୁ ଉପରେ ପୂର୍ବ ସଂସ୍କୃତିକୁ ମନେ ପକାଇବୁ, ସେଇ ଉପରେ ଏଇଟା ଗୋଟେ ଆମର ନିଆରା ପ୍ରୟାସ। କେମିତି ଗୃହିଣୀମାନେ ଘରୁ ବାହାରି ଆସିକି ତାଙ୍କ ସମୟ ଦେଇକି ଏଠି ଅଧଘଣ୍ଟା 45 ମିନିଟ୍ ଦେଇକି କେତେ ସୁନ୍ଦର ପ୍ରତିଯୋଗିତା ଏଠି ଆମର ହେଉଛି, ସେଇ ଉପରେ ଆମେ ଦୀପାବଳିର ଦୀପ ଡେକୋରେସନ୍ ପ୍ରତିଯୋଗିତା ହେଉଛି। ତାପରେ ଯେଉଁଠି ଲୋକମାନେ ପୂର୍ବ ସଂସ୍କୃତିକୁ ଭୁଲିଗଲେଣି, ସେଠି ଆମର ଏଇ ବଚପନ ସ୍କୁଲର ଗୋଟେ ପ୍ରୟାସ ରହିଛି କେମିତି ସେ ପୂର୍ବ ସଂସ୍କୃତିକୁ ବଜାୟ ରଖିବା ଆଉ ପୂର୍ବପୁରୁଷମାନଙ୍କୁ ମନେ ପକାଇ ସେଇ ଉପରେ ଆମର ଏଇ ପ୍ରତିଯୋଗିତାଟି ଚାଲିଛି।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।